ଏହି ସଭାରେ ଯେତେ ଲୋକ ଆସିଛନ୍ତି, ମୋର ପ୍ରାର୍ଥନା, ହେ ପ୍ରଭୁ, ସମସ୍ତଙ୍କ ଜୀବନ ବଦଳି ଯାଉ। ଏଠୁ ଫେରିଗଲା ବେଳେ କେହି ହେଲେ ପାପୀ ହେଇକି ନ ଫେରନ୍ତୁ, ଧାର୍ମିକ ହେଇକି ଫେରନ୍ତୁ। ହାଲେଲୁୟା। ସେଇଥିପାଇଁ ତ ଧର୍ମ ସଭାର ଆୟୋଜନ କରାଯାଏ, ସେଇଥିପାଇଁ ତ ଧର୍ମ ଶିକ୍ଷା ଦିଆଯାଏ, ସେଇଥିପାଇଁ ତ ବାକ୍ୟ ପ୍ରଚାର କରାଯାଏ, ସେଇଥିପାଇଁ ତ ପ୍ରାର୍ଥନା ବିନତି କରାଯାଏ। ଯଦି ସେଇ ଧାର୍ମିକତା ନ ପାଇଲୁ, ସେଇ ମୁକ୍ତି ପରିତ୍ରାଣ ନ ପାଇଲୁ, ତାହେଲେ ଆଉ ସବୁ କରିବାର ବ୍ୟର୍ଥ ଅଟେ, ବୃଥା ଅଟେ। ଆଜି ସନ୍ଧ୍ୟାରେ ଏଇ ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯାଉଛୁ। ଲୂକ 18 ପର୍ବର ସେ ବାକ୍ୟ ଲେଖା ଅଛି, ସେ ଲୋକ ନୁହେଁ ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଫେରିଗଲା। ଆପଣ ଏଠୁ ଫେରିଗଲା ବେଳେ କେମିତି ଫେରିଯିବାକୁ ଚାହୁଁଛନ୍ତି? ଆଉ ଟିକେ ଜୋରେ କୁହନ୍ତୁ। ପ୍ରଭୁ ଶୁଣିବେ। ଆମେନ, ହାଲେଲୁୟା। କାରଣ ଆପଣ ସେଇ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଯିଏ ପାପୀକୁ ଧାର୍ମିକ କରିପାରନ୍ତି, ଯିଏ ଦୁଷ୍ଟକୁ ସନ୍ଥ କରିପାରନ୍ତି, ଯିଏ ପତିତକୁ ଉଦ୍ଧାର କରିପାରନ୍ତି, ଯିଏ ଦୁର୍ବଳକୁ ସବଳ କରିପାରନ୍ତି। ସେଇ ପ୍ରଭୁ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ତେବେ ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରେ ଆମମାନେ ଆନନ୍ଦ କରିବା, ପ୍ରଭୁଙ୍କ ବାକ୍ୟକୁ ଟିକେ ଧ୍ୟାନ କରିବା। 10 ପଦରୁ ଆରମ୍ଭ କରିବା। ଲୂକ 18 ପର୍ବ 10 ପଦ ପଢିଦିଅନ୍ତୁ।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁଶୀ ଓ ଅନ୍ୟ ଜଣକ କରଗ୍ରାହୀ।
ହାଲେଲୁୟା। ଲେଖା ଶାସ୍ତ୍ରରେ ଲେଖାଯାଇଛି, ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ବୋଲେ ୟେଶୁ ମସିହ କି। ହେଲେ ଦୁଇ ଜଣ ଲୋକ ମନ୍ଦିରକୁ ଗଲେ ବୋଲି ଲେଖାଯାଏ। ଆଜ୍ଞା, ମନ୍ଦିରକୁ ଖାଲି ଦୁଇ ଜଣ ଏକା ଯିବେ କି? କେତେ ଜଣ ଯାଇପାରନ୍ତି? ସମସ୍ତେ ଯାଇପାରନ୍ତି, ବହୁତ ଲୋକ ଯାଇପାରନ୍ତି। ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ଟିକେ ଧ୍ୟାନରେ ଶୁଣନ୍ତୁ ଆଜ୍ଞା, ଯେତେ ଲୋକ ଯିବାର ଅଛି ଯାଆନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ବି ଯାଇପାରନ୍ତି, କିନ୍ତୁ ବାସ୍ତବରେ ସତ୍ୟ ଜୀବନ୍ତ ନିତ୍ୟ ଜୀବିତ ଏକମାତ୍ର ଈଶ୍ୱର ସ୍ୱର୍ଗରୁ ଦୃଷ୍ଟିପାତ କଲାବେଳେ ଦେଖୁଛନ୍ତି, ହଜାର ହଜାର ଲୋକ ତାଙ୍କ ପାଖକୁ ଗଲେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଦୁଇ ଜଣ ପରି ଏକା ଦେଖାଯାଉଛନ୍ତି। ଏଇ ଦୁଇ ଜଣ ବୋଲି କହିଲେ କଣ, ଟିକେ ଧ୍ୟାନରେ ଶୁଣନ୍ତୁ। ଏଇ ଦୁଇ ଜଣ ବୋଲି କହିଲେ ସଂଖ୍ୟାକୁ ବୁଝାଉ ନାହିଁ, ଦୁଇ ପ୍ରକାର ଲୋକଙ୍କୁ ବୁଝାଏ। ହାଲେଲୁୟା। କେତେ ପ୍ରକାର ଲୋକ? ଆଜି ମନ୍ଦିରକୁ ପ୍ରାର୍ଥନା କରିବାକୁ, ଆରାଧନା କରିବାକୁ, ଉପାସନା କରିବାକୁ, ସଭା ସମିତିକୁ ଅନେକ ଲୋକ ଆସୁଛନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେମାନେ କେତେ ପ୍ରକାର ଦେଖାଯାଉଛନ୍ତି? ଦୁଇ ପ୍ରକାର ଦେଖାଯାଉଛନ୍ତି। କାହିଁକି ଦୁଇ ପ୍ରକାର? ଗୋଟିଏ ଦଳ ପ୍ରଭୁଙ୍କୁ ଗ୍ରହଣ ଯୋଗ୍ୟ, ଆଉ ଗୋଟିଏ ଦଳ ପ୍ରଭୁଙ୍କର ପ୍ରିୟ ପାତ୍ର ନୁହନ୍ତି। ଗୋଟିଏ ଦଳ ଆସୁଛନ୍ତି ଆରାଧନା କରିବାକୁ, ଆଉ ଗୋଟେ ଦଳ ଆସୁଛନ୍ତି ଟାଇମ ପାସ୍ କରିବାକୁ। ନାଇଁ କି ଆଜ୍ଞା? ମନ୍ଦିରକୁ ଯାଆନ୍ତି ସମସ୍ତେ। କଣ ପାଇଁ ମନ୍ଦିରକୁ ଯାଅ? ମନ୍ଦିର ବୋଲି କହିଲେ ଏଇ ଶବ୍ଦ କାନରେ ବାଜିବା ସାଙ୍ଗେ ସାଙ୍ଗେ ଆମେ କଣ ଭାବୁଛୁ? ଖ୍ରୀଷ୍ଟିଆନ ଲୋକ ହେଇଥିଲେ ମନ୍ଦିର ବୋଲି କହିଲେ କଣ ଭାବୁଛୁ? ଗିର୍ଜା ଘର, ନାଇଁ କି? ଆଉ ଯଦି ଆମର ହିନ୍ଦୁ ଭାଇମାନେ ହେଇଥିବେ, ସେମାନେ କଣ ଭାବିବେ? ମନ୍ଦିର ବୋଲି କହିଲେ ସାନ ସାନ ମନ୍ଦିର, ବଡ ବଡ ମନ୍ଦିର, ଦେଉଳ ଯାକ, ନାଇଁ କି? ଆଉ ମୁସଲମାନ ଭାଇମାନେ କଣ ଭାବିବେ? ସେମାନେ ଭାବିବେ ମସଜିଦ। ଆଉ ଶିଖ ଭାଇମାନେ କଣ ଭାବିବେ? ଗୁରୁଦ୍ୱାର। ସେ ଯାହା ବି ହଉ ଆଜ୍ଞା, ସେ ଗିର୍ଜାଘର ହଉ କି ମନ୍ଦିର ହଉ, ଦେଉଳ ହଉ କି ମସଜିଦ ହଉ କି ଗୁରୁଦ୍ୱାର ହଉ, ଦୁଇ ପ୍ରକାର ଲୋକ ଯାଆନ୍ତି। ଯିବା ଲୋକ ସମସ୍ତେ ଦୁଇ ଦଳରେ ବିଭକ୍ତ ହେଇଯାଆନ୍ତି। ଗୋଟିଏ ଦଳ ସତରେ ପ୍ରାର୍ଥନା କରିବାକୁ ଯାଆନ୍ତି, ଆଉ ଗୋଟେ ଦଳ ଟାଇମ ପାସ୍ କରିବାକୁ ଯାଆନ୍ତି। ଆଜ୍ଞା, ଦିନେ ଜଣେ ଲୋକକୁ ପଚାରିଲି, ତମେ ମନ୍ଦିର କେବେ ଯାଇଛ କି? ହଁ ଆଜ୍ଞା, ଯାଇଛି। କଣ ପାଇଁ ମନ୍ଦିରକୁ ଯାଅ? ଆଜ୍ଞା, ମୋର ଚପଲ ଛିଣ୍ଡି ଗଲେ ମନ୍ଦିରକୁ ଯାଏ। କଣ ପାଇଁ? ମନ୍ଦିର ବାହାରେ ସବୁ ଚପଲ ପଡିଥାଏ ତ, ମୋର ସାଇଜର ଦେଖିକି ନୂଆଟା ପିନ୍ଧିକି ପଳେଇ ଆସେ। ତାର ମାନେ ତମେ ମନ୍ଦିରକୁ କଣ ପାଇଁ ଯାଇଛ? ଚପଲ ଚୋରି କରିବା ପାଇଁ, ନାଇଁ କି? କିଛି ଲୋକ ମନ୍ଦିରକୁ ଚପଲ ଚୋରି କରିବା ପାଇଁ ମଧ୍ୟ ଯାଆନ୍ତି, ଆଉ କିଛି ଲୋକ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଆନ୍ତି, ନୁହେଁ କି? ମନ୍ଦିରକୁ ସବୁ ପ୍ରକାର ଲୋକ ଯାଆନ୍ତି, ଧନୀ ଲୋକ, ଗରିବ ଲୋକ, ଭଲ ଲୋକ, ଖରାପ ଲୋକ, ଆଉ ଭଦ୍ର ଲୋକ, ଚୋର ଲୋକ ବି ଯାଆନ୍ତି, ନାଇଁ କି? ଚୋର ବି ଯାଇକି ମନ୍ଦିର ଆଗରେ ହାତ ଯୋଡ଼ି ଦେଇଥିବ, କଣ ବୋଲି? ଆଜି ସମସ୍ତଙ୍କୁ ଭଲରେ ଶୁଏଇ ଦିଅ, ମୁଁ ଭଲରେ ଚୋରି କରିବି। ଆଉ ଭଦ୍ର ଲୋକଙ୍କୁ, ହେ ପ୍ରଭୁ, ଚୋର ଠାରୁ ଆକା ରକ୍ଷା କର, ନାଇଁ କି? ଈଶ୍ୱରଙ୍କ ପାଖକୁ ସମସ୍ତେ ଯାଆନ୍ତି ଆଜ୍ଞା, କାହାକୁ ମନା ନାହିଁ, କିନ୍ତୁ କିଏ ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ହୁଏ, ଏଇଟା ହଉଛି ବଡ କଥା। ଦୁଇ ପ୍ରକାର ଲୋକ, ଦଳେ ଗ୍ରହଣ ଯୋଗ୍ୟ ଆଉ ଦଳେ ଗ୍ରହଣ ଯୋଗ୍ୟ ନୁହନ୍ତି। ସେଥିପାଇଁ ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ନିଜେ କହିଲେ, ଆମ୍ଭର ଗୃହ ସର୍ବଜାତୀୟ ଲୋକଙ୍କ ନିମନ୍ତେ ପ୍ରାର୍ଥନାର ଗୃହ ଭାବରେ ଖ୍ୟାତ ହେବ।
ହାଲେଲୁୟା। ପରମେଶ୍ୱରଙ୍କ ଗୃହ ସର୍ବଜାତୀୟ, ସବୁ ଜାତିର ଲୋକ ତା ଭିତରକୁ ଆସିପାରିବେ। ବେଳେ ଏମିତି ଦେଖାଯାଇଛି, ଗୋଟେ ଗୋଟେ ମନ୍ଦିରରେ ବାହାରେ ଲେଖା ହେଇଥିବ, ଅମୁକ ଜାତିର ଲୋକଙ୍କୁ ମନ୍ଦିରରେ ପ୍ରବେଶ କରିବା ମନା, ନିଷେଧ। ଏଇଟା ଇଆଡେ ତ ହେଇନାହିଁ, ବଡ ବଡ ସହରରେ ଲେଖାଯାଏ। ଆଜ୍ଞା, ଗୋଟେ ଗୋଟେ ମନ୍ଦିରରେ ସମସ୍ତଙ୍କୁ ପ୍ରବେଶ ଦିଆଯାଉ ନାହିଁ। କେଡେ ବଡ ବିଡମ୍ବନା ଦେଖନ୍ତୁ। ମଣିଷ କେତେ ସ୍ୱାର୍ଥପର, ମଣିଷ କେତେ ହୀନ ମନୋଭାବ ତା ଭିତରେ ଅଛି। ଅନ୍ୟ ମଣିଷକୁ ମନ୍ଦିରକୁ ଯିବାକୁ ଦଉନାହିଁ, ପ୍ରଭୁଙ୍କ ପାଖକୁ ଯିବାକୁ ଦଉନାହିଁ। ଈଶ୍ୱର କଣ ସୀମିତ ହେଇଗଲେ କି? ଆଜ୍ଞା, ମନରେ ଗୋଟେ ପ୍ରଶ୍ନ ଆସୁଥିବ, ତାହେଲେ ଈଶ୍ୱର କୋଉ ଜାତିର ଈଶ୍ୱର? ଈଶ୍ୱର କୋଉ ଜାତିର ଈଶ୍ୱର? ଦିନେ ଜଣେ ବ୍ରାହ୍ମଣ ଲୋକଙ୍କ ସାଙ୍ଗେ ଦେଖା, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲାବେଳେ ସେ କହିଲା, ବ୍ରାହ୍ମଣ ଜାତି ହଉଛନ୍ତି ସବୁଠୁ ଉଚ୍ଚ ଜାତି, ଆମେ ଆମଠୁ ଉଚ୍ଚ କେହି ନାହାନ୍ତି। ମୁଁ କହିଲି, ଆଜ୍ଞା ସତ କହିଲେ, ଆପଣ ସବୁଠୁ ଉଚ୍ଚ ଜାତି, ହେଲେ ଆପଣ କାହାକୁ ନମସ୍କାର କରିବେ ନାହିଁ, ସମସ୍ତେ ଆପଣଙ୍କୁ ନମସ୍କାର କରିବା କଥା। ହଁ, ଠିକ କହିଲେ। ମୁଁ କହିଲି, ଆଚ୍ଛା, ମୁଁ ତ ହିନ୍ଦୁ ପରିବାରରୁ ଆସିଛି ଆଜ୍ଞା, ହେଲେ ଭଗବାନ ରାମଚନ୍ଦ୍ର କୋଉ ଜାତିର ବୋଲି ପଚାରିଲେ। ଜାଣିଛନ୍ତି? ଆପଣମାନେ ଜାଣିନଥିବେ। କୋଉ ଜାତିର ପଚାରିବାରୁ ସେ ଝଟକି କହିଲେ, ହଁ, ସେ ତ କ୍ଷତ୍ରିୟ ଜାତିର। ହେଲେ ଆପଣ ତାଙ୍କୁ ପୂଜା କରୁଛନ୍ତି ତ, ତାଙ୍କ ଆଗରେ ମନ୍ତ୍ର ପଢୁଛନ୍ତି ତ, ତାଙ୍କ ଆଗରେ ବସିଗଲେ ତ, ହେଲେ ଆପଣ ବଡ ହେଲେ ନା ସିଏ ବଡ ହେଲେ? ବ୍ରାହ୍ମଣ ବଡ ହେଲେ ନା କ୍ଷତ୍ରିୟ ବଡ ହେଲେ? ଚୁପ୍, କିଛି କହିଲେ ନାହିଁ। ମୁଁ କହିଲି, ଭଗବାନ କୃଷ୍ଣ କୋଉ ଜାତିର? ସେ ତ ଗୌଡ଼ ଜାତିର। ହେଲେ ଆପଣ ତ ବ୍ରାହ୍ମଣ ଜାତିର, ତାଙ୍କ ଆଗରେ କେମିତି ପୂଜା କରି ହାତ ଯୋଡ଼ିଗଲେ? ଚୁପ୍, କିଛି କହିଲେ ନାହିଁ। କହିଲେ, ଏଇଟା ସବୁ ଆପଣ ମାନଙ୍କର ଖେଳ। ଜାତି ପ୍ରଥା କରିକିରି ଲୋକମାନଙ୍କୁ ବଡ ସାନ, ଉଚ୍ଚ ନୀଚ, ଛୋଟ ବଡ କାହିଁକି କରୁଛନ୍ତି ଆଜ୍ଞା? ଯଦି ଈଶ୍ୱର ବୋଲି ମାନୁଛୁ, ତାହେଲେ ଈଶ୍ୱର ନିରପେକ୍ଷ ଅଟନ୍ତି। ଈଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ। ହେଲେ ମୁଁ ପଚାରିଲି, ଆଜ୍ଞା, ଈଶ୍ୱରଙ୍କର କି ଜାତି? ଈଶ୍ୱରଙ୍କର କି ଜାତି? ଈଶ୍ୱରଙ୍କର କି ଧର୍ମ? ସେ କୋଉ ଧର୍ମର ଈଶ୍ୱର କହିଲେ ଦେଖିବା। ଆମେ ସିନା ତଳେ ଝଗଡା କରୁଛୁ, ମୁଇଁ ଖ୍ରୀଷ୍ଟିଆନ, ମୁଇଁ ହିନ୍ଦୁ, ମୁଇଁ ମୁସଲମାନ, ମୁଇଁ ଶିଖ, ଝଗଡା କରୁଥାରେ ବାବୁ, ମୁଇଁ କୋଉ ଧର୍ମର ନାହିଁ। ପ୍ରଭୁ କଣ କହୁଥିବେ? ମୁଇଁ ତମର କୋଉ ଧର୍ମରେ ନାହିଁ, କୋଉ ଝଗଡା ଧର୍ମରେ ମୁଇଁ ନାହିଁ, ମୁଁ ଧର୍ମରେ ଅଛି, ଧାର୍ମିକତାରେ ଅଛି। ହାଲେଲୁୟା। ଈଶ୍ୱର କୌଣସି ଧର୍ମରେ ସୀମିତ ନୁହନ୍ତି। ଈଶ୍ୱରଙ୍କୁ ଧାର୍ମିକତା ପସନ୍ଦ, ଈଶ୍ୱରଙ୍କୁ ପବିତ୍ରତା ପସନ୍ଦ, ଈଶ୍ୱରଙ୍କୁ ଶାନ୍ତି ପସନ୍ଦ, ଈଶ୍ୱରଙ୍କୁ ପ୍ରେମ, ଆନନ୍ଦ ଆଉ ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଦିବ୍ୟ ସ୍ୱଭାବରେ ସେ ପ୍ରସନ୍ନ ଅଟନ୍ତି। ମଣିଷର କାମୁକ ସ୍ୱଭାବ, ଦାନବୀୟ ସ୍ୱଭାବ, ଶାରୀରିକ ସ୍ୱଭାବ ଆଉ ଇନ୍ଦ୍ରିୟ ସ୍ୱଭାବରେ ଈଶ୍ୱର ବଶୀଭୂତ ନୁହନ୍ତି। ସେଥିପାଇଁ ଶାସ୍ତ୍ରରେ ଲେଖାଯାଏ, ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ବ୍ରହ୍ମ ଜ୍ଞାନ କଣ? ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ ବୋଲି କହିଲେ, ବ୍ରହ୍ମ ଜ୍ଞାନ ବୋଲି କହିଲେ ଈଶ୍ୱରଙ୍କ ଜ୍ଞାନ ମନୁଷ୍ୟର ଇନ୍ଦ୍ରିୟରୁ ବାହାରକୁ ଯିବାକୁ ପଡିବ। ଜାତି ଭେଦ, ମତଭେଦ, ଧର୍ମ ଭେଦ, କୂଳ ଭେଦ, କୁଟୁମ୍ବ ଭେଦ, ଏଇ ସବୁ ଭେଦରେ ଈଶ୍ୱର ଆସନ୍ତି ନାହିଁ। ଈଶ୍ୱର ସମସ୍ତଙ୍କର ଈଶ୍ୱର ଅଟନ୍ତି। ହାଲେଲୁୟା। ଈଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ ଆଜ୍ଞା। ଈଶ୍ୱର ସମସ୍ତଙ୍କ ଈଶ୍ୱର ଅଟନ୍ତି। ଆଉ ଯେ କେହି ତାଙ୍କୁ ଭୟ କରେ, ଭକ୍ତି କରେ, ତାଙ୍କୁ ଆଦର କରେ, ସେ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେଇଯାଏ। ହାଲେଲୁୟା। ତେଣୁ ମନ୍ଦିର ବୋଲି କହିଲେ ମନୁଷ୍ୟ ଆଉ ଈଶ୍ୱରଙ୍କର ମିଳନର ସ୍ଥଳ। ଯୋଉ ଜାଗାରେ ମନୁଷ୍ୟ ଆଉ ଈଶ୍ୱର ମିଳିତ ହୁଅନ୍ତି, ଯୋଉ ଜାଗାରେ ମନୁଷ୍ୟ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିପାରେ, ଯୋଉ ସ୍ଥାନରେ ମନୁଷ୍ୟ ନିଜର ଗୁହାରି ଈଶ୍ୱରଙ୍କୁ ଜଣେଇ ପାରେ, ସେଇ ସ୍ଥାନକୁ ମନ୍ଦିର ବୋଲି କୁହାଯାଏ। ତେବେ ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ହାଲେଲୁୟା।